ମୁଁ ଆଶା କରେ ଆପଣମାନେ ସୁସ୍ଥରେ ଥିବେ ଏବଂ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କୁ ନେଇ ଆସିଛି OTET ସେକ୍ସନର ସେକ୍ସନ ନମ୍ବର 1ର ପେଡାଗୋଜି ସେକ୍ସନକୁ, ଯାହାକି ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଅଛି। ମୁଁ ଆଶା କରେ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିବେ ଏବଂ ଗୋଟିଏ ଲାଇକ୍ କରିବେ ଏବଂ ନୂଆ କରି ଏହି ଚ୍ୟାନେଲକୁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ସେହି ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନକୁ ଦେଖିବା। କ୍ୱେଶ୍ଚନ ନମ୍ବର 1 ଅର୍ଥାତ୍ 47, ନିମ୍ନଲିଖିତ ମଧ୍ୟରୁ କେଉଁ ମନୋବିଜ୍ଞାନୀଙ୍କ ଦ୍ୱାରା ବିକାଶରେ ଚାରୋଟି ବିଶେଷତାର ପରିଚୟ ମିଳିଥାଏ? Option A Skinner, option B Piaget, option C Kohlberg, option D Erikson. ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ପିଆଜେ। କିଏ? ଜା ପିଆଜେ। ସେ କ'ଣ କରିଥିଲେ? ବିକାଶର ଚାରୋଟି ପର୍ଯ୍ୟାୟରେ, ବିକାଶର ଚାରୋଟି ପର୍ଯ୍ୟାୟ ଅଛି ବୋଲି ସେ କି ମତ ଦେଇଥିଲେ ବା ତା ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି କ'ଣ? ଶୈଶବ ଅବସ୍ଥା, ଆଦ୍ୟ ବାଲ୍ୟ ଅବସ୍ଥା, ପରବର୍ତ୍ତୀ ବାଲ୍ୟ ଅବସ୍ଥା ଆଉ ହେଲା କୈଶୋର ଅବସ୍ଥା। ଆପଣମାନେ ଜାଣିଥିବେ ଶୈଶବ ଅବସ୍ଥାର ସମୟସୀମା କେତେ? ଜନ୍ମରୁ 2 ବର୍ଷ। ଆଦ୍ୟ ବାଲ୍ୟାବସ୍ଥାର ସମୟସୀମା କେତେ? 2ରୁ 7 ବର୍ଷ। ପରବର୍ତ୍ତୀ ବାଲ୍ୟାବସ୍ଥାର ସମୟସୀମା କେତେ? ତା ହେଉଛି କି 7 ବର୍ଷରୁ 12 ବର୍ଷ। କୈଶୋର ଅବସ୍ଥାର ସମୟସୀମା କେତେ? ତା ହେଉଛି ଆମର କେତେ? 12 ବର୍ଷ। ବୁଝୁଛି? ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 48। କୋଉଠି ବୌଦ୍ଧିକ ବିକାଶରେ ପର୍ଯ୍ୟାୟ? କ'ଣ କହିଲା ନା କୋଉଠି ବୌଦ୍ଧିକ ବିକାଶର ପର୍ଯ୍ୟାୟ? ଅପସନ ଏ ସମ୍ବେଦୀକାରକ, ଅପସନ ବି ପ୍ରାକ୍ ସଂକୋଚ ଧର୍ମୀ, ଅପସନ ସି ଉଭୟ ଏ ଓ ବି, ଅପସନ ଡି କୌଣସି ବି ନୁହେଁ। ଏହାର ସଠିକ ଉତ୍ତର କ'ଣ ହବ? ଏହାର ସଠିକ ଉତ୍ତର ହେଉଛି କ'ଣ? ଅପସନ ସି ହବ। କ'ଣ ହଉଛି? ଉଭୟ ଏ ବି। ଏ ବି କ'ଣ? ଏ ବି ଗୋଟେ ସମ୍ବେଦୀକାରକ, ପ୍ରାକ୍ ସଂକୋଚ ଧର୍ମୀ। ସମ୍ବେଦୀକାରକ ସମୟସୀମା କେତେ? ସମ୍ବେଦୀକାରକ ସମୟସୀମା ହେଉଛି ଜନ୍ମରୁ 2 ବର୍ଷ ଆଉ ପ୍ରାକ୍ ସଂକୋଚ ଧର୍ମୀ ସମୟସୀମା କେତେ? 2ରୁ 7 ବର୍ଷ। ବୁଝୁଛି? ଚାଲନ୍ତୁ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 49 ଅର୍ଥାତ୍ 3। କୈଶୋର ଅବସ୍ଥାରେ କିଶୋର କିଶୋରୀମାନେ ନିଜକୁ ସୁନ୍ଦର ଭାବେ ସଜାଇବା, ବିଭିନ୍ନ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବା, ଦର୍ପଣ ସମ୍ମୁଖରେ ନିଜକୁ ଦେଖାଇବା, କମଳ ଶଯ୍ୟାରେ ଶୋଇବା, ଆନନ୍ଦ ଲାଭ କରିବାରେ ତୃପ୍ତିକୁ କ'ଣ କୁହାଯାଏ? ଦେଖନ୍ତୁ, ଏହାର ଅପସନ୍ ଅଛି। ଅପସନ୍ ଏ ଆତ୍ମତୃପ୍ତି, ଅପସନ୍ ବି ଆତ୍ମଗୌରବ, ଅପସନ୍ ସି ଆତ୍ମ ଅନୁରାଗ, ଅପସନ୍ ଡି ଆତ୍ମକୌଶଳ। ଏହି କ୍ୱେଶ୍ଚନଟିର ଅର୍ଥାତ୍ ଅର୍ଥ କ'ଣ କହୁଛି ଯେ ଏ କିଶୋର କୈଶୋର ଅବସ୍ଥାରେ କିଶୋର କିଶୋରୀ ମାନେ ନିଜକୁ ସୁନ୍ଦର ସଜାଇବେ, ବିଭିନ୍ନ ପ୍ରସାଧନ ସାମଗ୍ରୀ ବ୍ୟବହାର କରିବେ, ଦର୍ପଣ ଅର୍ଥାତ୍ ଆଇନା ଆଗରେ ସଜ ହେବେ, କମଳ ଶଯ୍ୟାରେ ଶୋଇବେ, ତାହା ହେଉଛି କୋଉ ତୃପ୍ତି, ଏସବୁକୁ କୋଉ ତୃପ୍ତି ବୋଲି କୁହାଯାଏ। ବୁଝାଉଛି? ଏହାର ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଆତ୍ମତୃପ୍ତି ବୋଲି କୁହାଯାଏ। ବୁଝୁଛି? ପ୍ରତ୍ୟେକ କିଶୋର କିଶୋରୀ ମାନେ ନିଜ ପାଇଁ ସବୁ କରିଥାନ୍ତି, ବୁଝିଲା? ଆତ୍ମ ପାଇଁ, ନିଜ ପାଇଁ। ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 50। ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ନିଜର ପୂର୍ବ ଜ୍ଞାନ, ଅଭିଜ୍ଞତା ତଥା ଆଚରଣକୁ ପରିସ୍ଥିତି ବା ସମସ୍ୟା ଅନୁଯାୟୀ ପରିବର୍ତ୍ତନ କରି ନୂତନ ଜ୍ଞାନ, ଅଭିଜ୍ଞତା ତଥା ଆଚରଣ ହାସଲ ମାଧ୍ୟମରେ ପରିସ୍ଥିତିର ମୁକାବିଲା ବା ସମସ୍ୟାର ସମାଧାନ କରିଥାଏ, ତାହାକୁ କ'ଣ କୁହାଯାଏ? ଅପସନ୍ ଏ ଅଛି କ'ଣ ଦେଖନ୍ତୁ। ଅପସନ୍ ଏ ଅନ୍ତର୍ଗ୍ରହଣ, ଅପସନ୍ ବି ସମଯୋଜନ, ଅପସନ୍ ସି ପ୍ରତିକଳ୍ପନ, ଅପସନ୍ ଡି ଏକକୀକରଣ। କ୍ୱେଶ୍ଚନଟି ମୁଁ ଭଲ ଭାବରେ ବୁଝେଇ ଦେଉଛି। ଯେଉଁ ପ୍ରକ୍ରିୟା ଦ୍ୱାରା ଶିଶୁ ନିଜର ପୂର୍ବ ଜ୍ଞାନ ବା ଅଭିଜ୍ଞତା ଦ୍ୱାରା ଆଚରଣ ବା ପରିସ୍ଥିତିର ବା ସମସ୍ୟାର ଅନୁଯାୟୀ ସେ କିଛି ନୂତନ ଜ୍ଞାନ ଆହରଣ କରିବ ଏବଂ ନିଜର ଅଭିଜ୍ଞତା ଏବଂ ଆଚରଣ ହାସଲ ମାଧ୍ୟମରେ ସେ ଯେତେ ବି ସମସ୍ୟା ଆସିବ, ତା ସମସ୍ୟାର ସମାଧାନ କରୁଥିବ, ତାହାକୁ କ'ଣ ବୋଲି କୁହାଯାଏ ସେ କହିଛି। ବୁଝୁଛି? ଆଉ ସଠିକ ଉତ୍ତର କ'ଣ ହବ? ସମଯୋଜନ। କାହିଁକି ସମଯୋଜନ? କାରଣ ସେ ଯେତେ ବି ସମସ୍ୟା ଆସିବ, ସେ ଯେତିକି ବି ତା ଜୀବନରେ ବା ଲାଇଫରେ ଯେତିକି ସମସ୍ୟା ଆସିବ, ତା ସହିତ ସେ ତାଳମେଳ ଖୋଇକିନା ସେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବ। ସେଥିପାଇଁ ତାକୁ କ'ଣ କୁହାଯିବ? ତାକୁ ହେଉଛି ସମଯୋଜନ ବୋଲି କୁହାଯିବ। ଯୋଉ ଅର୍ଥାତ୍ କେମିତି କୁହାଯିବ କ'ଣ ନା ଯେ ଦେଶ ଯାଇ ସେ ଫଳ ଖାଇ। ଅର୍ଥାତ୍ ଆପଣ ଯୋଉ ବି ଯେମିତି ପରିସ୍ଥିତି ଆସିବ, ତାର ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ ଏବେ ଯିବା ଏବେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 51। ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ? କ'ଣ କହିଲା? ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଜାରି ରହିଥିବା ପ୍ରକ୍ରିୟାଟି କ'ଣ? ଅପସନ୍ ଏ ଶରୀର ବୃଦ୍ଧି, ଅପସନ୍ ବି ବିକାଶ, ଅପସନ୍ ସି ଉଭୟ ଶରୀର ବୃଦ୍ଧି ଓ ବିକାଶ, ଅପସନ୍ ଡି ଉପରୋକ୍ତ ମଧ୍ୟରୁ କୋଉଟି ନୁହେଁ। ଏଇଟା ଅତି ସହଜ ପ୍ରଶ୍ନଟି, ଆପଣ ମଧ୍ୟ ଜାଣିଥିବେ। ଆଉ ସଠିକ ଉତ୍ତର କ'ଣ ହେବ? ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ହେବ, ଉଭୟ ଏ ବି। ଅର୍ଥାତ୍ କ'ଣ? ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କିଏ ଜାରି ରହିଥିବ? ଶରୀର ବୃଦ୍ଧି ଏବଂ ବିକାଶ। ଏଇ ଦୁଇଟା ମାନେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନବରତ ପ୍ରକ୍ରିୟା ମାଧ୍ୟମରେ ଏହା ଚାଲି ରହିଥାଏ।
ଆପଣମାନେ ଜାଣିଥିବେ। ବୁଝିହେଉଛି? ଏଇଟା ଅତି ସହଜ ପ୍ରଶ୍ନଟି ଥିଲା। ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 52। ନିମ୍ନଲିଖିତ ମଧ୍ୟରୁ କୋଉଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? କ୍ୱେଶ୍ଚନଟି କ'ଣ କହିଲେ ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କୋଉଟି ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ? ଅପସନ ଏ ଯୌବନ ପ୍ରାପ୍ତ, ଅପସନ ବି ଉଚ୍ଚତା ପ୍ରଭେଦ, ଅପସନ ସି ଲିଖନ ପ୍ରଭେଦ, ଅପସନ ଡି ଉପରୋକ୍ତ ମଧ୍ୟରୁ କୋଉଟି ନୁହେଁ। କ'ଣ କହିଲା? କହୁଛି ଗୋଟେ ବ୍ୟକ୍ତିଗତ ପ୍ରଭେଦର ଶ୍ରେଣୀଭୁକ୍ତ ନୁହେଁ। ବୁଝିହେଉଛି? ଆଉ ସଠିକ ଉତ୍ତର କ'ଣ ହବ? ତା ସଠିକ ଉତ୍ତର ହେଉଛି ଉପରୋକ୍ତ ମଧ୍ୟରୁ କୋଉଟି ନୁହେଁ ହବ। କୌଣସି ବି ହବନି। ଯୌବନ ପ୍ରାପ୍ତ, ଉଚ୍ଚତା ପ୍ରଭେଦ, ଲିଖନ ପ୍ରଭେଦ, ଏହା କୌଣସି ବ୍ୟକ୍ତିଗତ ପ୍ରଭେଦ ଶ୍ରେଣୀଭୁକ୍ତ ହବ ନାହିଁ। ପ୍ରତ୍ୟେକ ବ୍ୟକ୍ତିଙ୍କର ଉଚ୍ଚତା ଅଲଗା ଅଲଗା, ଲେଖନ ଶୈଳୀ ଅଲଗା ଅଲଗା। କାହାର ଯୌବନ ପ୍ରାପ୍ତ ଶୀଘ୍ର ହେଇଯାଉଥିବ, କାହାର ଲେଟ୍ରେ ହଉଥିବ, କିଏ ଜାଣି ନ ପାରୁଥିବ। ବୁଝିହେଉଛି? ସମସ୍ତଙ୍କର ମାନେ ବ୍ୟକ୍ତିଗତ ପ୍ରଭେଦ ପ୍ରତ୍ୟେକ ବ୍ୟକ୍ତିର, ପୃଥିବୀରେ ଯେତେ ବି ବ୍ୟକ୍ତି ଅଛନ୍ତି, ସମସ୍ତଙ୍କ ବ୍ୟକ୍ତିଙ୍କର ତା ବ୍ୟକ୍ତିଗତ ପର୍ସନାଲିଟି, ଆଟିଚ୍ୟୁଡ ସମସ୍ତଙ୍କର ଅଲଗା ଅଲଗା। ମୁଁ ଆଶା କରେ ଆପଣମାନେ ବୁଝିପାରୁଥିବେ। ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 53। ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା ପାଇଁ କେଉଁ ଦକ୍ଷତାକୁ ସୂଚାଇଥାଏ? କ୍ୱେଶ୍ଚନଟି କ'ଣ କହିଲା ଦେଖନ୍ତୁ। ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା ପାଇଁ କେଉଁ ଦକ୍ଷତା ସୂଚାଇଥାଏ? ଅପସନ ଏ ମାନସିକ, ଅପସନ ବି ଶାରୀରିକ, ଅପସନ ସି ସାମାଜିକ, ଉପରୋକ୍ତ ମଧ୍ୟରୁ କୋଉଟି ନୁହେଁ। କ୍ୱେଶ୍ଚନଟି ଭଲ ଭାବରେ ବୁଝିବେ। ଶିଶୁ ତାର ଚାରିପାଖରେ ଥିବା ବ୍ୟକ୍ତିମାନଙ୍କ ସହ ସମ୍ପର୍କ ବଢ଼ାଇବା ମାନେ ତା ଚାରିପାଖରେ ଗୋଟେ ଯଦି ଶିଶୁ ବା ଗୋଟେ ଶିକ୍ଷାର୍ଥୀ ପରିବାରରେ ରହୁ ବା ସମାଜରେ ରହୁ, ଏ ସମାଜର ଚାରିପାଖରେ ଥିବା ଲୋକମାନଙ୍କ ମଧ୍ୟରେ ସମ୍ପର୍କ ବଢ଼ାଇବା ପାଇଁ ତା କୋଉ ଦକ୍ଷତାକୁ ସୂଚେଇବ? ବୁଝି ହଉଛି ନା? ଆଉ ସଠିକ ଉତ୍ତର କ'ଣ ହବ? ଏହା ସଠିକ ଉତ୍ତର ହଉଛି ଅପସନ ସି, ମୁଁ କହିଦେଲି ସାମାଜିକ। ବୁଝିଲା? ଶିଶୁ ତାର ଚାରିପାଖରେ ଅର୍ଥାତ୍ ସାମାଜିକ ପରିବେଶ, ସାମାଜିକ ପରିବେଶ ସହିତ ନିଜକୁ ତାଳ ଦେଇଯିବାକୁ ହେଲେ ବା ସମ୍ପର୍କ ବଢ଼ାଇବା ପାଇଁ ଗଲେ ତାର କୋଉ ଦକ୍ଷତା ବୃଦ୍ଧି ପାଇବ? ତା ସାମାଜିକ ଦକ୍ଷତା ବୃଦ୍ଧି ପାଇଥାଏ। ବୁଝି ହଉଛି? ଏବେ ଚାଲନ୍ତୁ ଆମେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 54। ଏସବୁ କ୍ୱେଶ୍ଚନ ଗୁଡ଼ାକ ମୋଷ୍ଟ ଟପ୍ କ୍ୱେଶ୍ଚନ ଗୁଡ଼ାକ। କେତେ ବୟସରେ ଶିଶୁଟି ତାର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ? କଣ କହିଲା କ୍ୱେଶ୍ଚନଟି? କେତେ ବୟସରେ ଶିଶୁଟିର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ? ଅପସନ ଏ 8 ମାସ, ଅପସନ ବି 4 ମାସ, ଅପସନ ସି 9 ମାସ, ଅପସନ ଡି 7 ମାସ। କେଉଁ ବୟସରେ ଶିଶୁର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଜାଣି ହୋଇଥାଏ? ବୁଝି ହଉଛି ନା? ଆଉ ସଠିକ ଉତ୍ତର କଣ ହବ? 9 ମାସ। ବୁଝିଲା? 9 ମାସରେ ଗୋଟିଏ ଶିଶୁର ତାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୋଇଥାଏ। କାହିଁକି ଜାଣିଥାଏ? କାରଣ 9 ମାସ ପରେ କି ଜନ୍ମ ହେଲା ପରେ ବା ଜନ୍ମ ସରି ଜନ୍ମ ନ ହେଇକିରି ହେଲା, ବୁଝୁଛି, ଯେତେବେଳେ ଶିଶୁଟି ତାର ମା ଗର୍ଭରେ ଥାଏ, ମାତୃ ଗର୍ଭରେ ଥାଏ, ହେଲା କି ସେଇଠି ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ସେ ମାନେ ହେଇଯାଇଥାଏ ଅଲରେଡି। ସେ ଜନ୍ମ ହେଇସାରିଲା ପରେ ତା ଅଙ୍ଗ ପ୍ରତ୍ୟଙ୍ଗ ସବୁ ଆସିଥାଏ। କିନ୍ତୁ ଗୋଟେ ଶିଶୁ ନିଜର ଅଙ୍ଗ ପ୍ରତ୍ୟଙ୍ଗ ସେ କେତେବେଳେ ଜାଣିବ? 9 ମାସ ପରେ ସେ ଜାଣିବ ଯେ ମୋ ହାତ ଅଛି, ମୁଣ୍ଡ ଅଛି, ଆଖି ଦିଟା ଅଛି, ଗୋଡ଼ ଦିଟା ଅଛି, ବୁଝୁଛି, ଆଉ ମୋ ନାକ ଅଛି, କାନ ଅଛି, ବୁଝୁଛି? ନେକ୍ସଟ କ୍ୱେଶ୍ଚନ କଣ ଅଛି? ନେକ୍ସଟ କ୍ୱେଶ୍ଚନ 55। କେତେ ବର୍ଷ ବୟସରେ ଲିଙ୍ଗର ବିକାଶ ଦ୍ରୁତତର ହୋଇଥାଏ? କଣ କହିଲା? କେତେ ବର୍ଷ ବୟସରେ ଲିଙ୍ଗର ବିକାଶର ଦ୍ରୁତତର ହୋଇଥାଏ? ଅପସନ ଏ 12 ବର୍ଷ, ଅପସନ ବି 8 ବର୍ଷ, ଅପସନ ସି 10 ବର୍ଷ, ଅପସନ ଡି 14 ବର୍ଷ। ଏହା ସଠିକ ଉତ୍ତର କଣ ହେବ? ଏହା ସଠିକ ଉତ୍ତର ହେଉଛି ଅପସନ ଏ 12 ବର୍ଷ ବୟସରେ କଣ ଲିଙ୍ଗର ବିକାଶ ଦ୍ରୁତତର ବା ମାନେ ବହୁତ ଶୀଘ୍ର ହେଇଥାଏ। ବୁଝିହଉଛି? ଚାଲନ୍ତୁ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 56। କ୍ୱେଶ୍ଚନଟି ଅତି ସହଜ ଅଛି। ଜନ୍ମଠାରୁ କେତେ ବର୍ଷ ବୟସ ପର୍ଯ୍ୟନ୍ତ ଅବସ୍ଥାକୁ ଶୈଶବ ଅବସ୍ଥା ବୋଲି କୁହାଯାଏ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଶୈଶବ ଅବସ୍ଥା କାହାକୁ କୁହାଯାଏ, କେତେ ବର୍ଷରୁ କେତେ ବର୍ଷକୁ ଶୈଶବ ଅବସ୍ଥା ବୋଲି କୁହାଯାଏ। କେତେ? ଅପସନ ଏ ଅଛି 5 ବର୍ଷ, ଅପସନ ବି 4 ବର୍ଷ, ଅପସନ ସି 3 ବର୍ଷ, ଅପସନ ଡି 6 ବର୍ଷ। ଜିନ୍ ପିଆଜେଙ୍କ ତାଙ୍କର ହଉଛି ଯେତିକି ବିକାଶ ଚାରିଟି ପର୍ଯ୍ୟାୟରେ, ସେଠି ଦେହରେ ଶୈଶବ ଅବସ୍ଥା କେତେ? ଜନ୍ମରୁ 2 ବର୍ଷ। କିନ୍ତୁ ଆମେ ଜାଣିଛେ କେତେ ଶୈଶବ ଅବସ୍ଥା କେତେ? କେତେ ବର୍ଷ?
ଆଉ ସଠିକ ଉତ୍ତର ହେଉଛି ଅପସନ୍ ସି, 3 ବର୍ଷ। ଆମେ ଜାଣିଛୁ କି ଜନ୍ମ ଠାରୁ 3 ବର୍ଷ ପର୍ଯ୍ୟନ୍ତ ଅବସ୍ଥାକୁ ଆମେ ଶୈଶବ ଅବସ୍ଥା କହିଥାଉ। କିନ୍ତୁ ଜିନ୍ ପିଆଜେ କ'ଣ କହିଥିଲେ? ତା ହେଉଛି କ'ଣ ଶୈଶବ ଅବସ୍ଥା କେତେ ତାଙ୍କ ଅନୁସାରେ ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ। ବୁଝିହେଉଛି? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 57। ପ୍ରାକ୍ କୈଶୋର ଅବସ୍ଥାର ହାରାହାରି ବୟସ ଡ୍ୟାସ୍। ପ୍ରାକ୍ କୈଶୋର ଅବସ୍ଥାରୁ ହାରାହାରି ବୟସ ଡ୍ୟାସ୍। ଅପସନ୍ ଏ 10-12 ବର୍ଷରୁ 13-14, ଅପସନ୍ ବି 13-14ରୁ 19 ବର୍ଷ, ଅପସନ୍ ସି 14-15ରୁ 20 ବର୍ଷ, ଉପରୋକ୍ତ କୋଉଠି ନୁହେଁ। ବୁଝିହେଉଛି? ଏହା ସଠିକ ଉତ୍ତର କ'ଣ ହବ? ଏହା ସଠିକ ଉତ୍ତର ହେଉଛି ଅପସନ୍ ଏ। ପ୍ରାକ୍ କୈଶୋର ଅବସ୍ଥାର ସମୟସୀମା ହେଉଛି 10-12ରୁ 13-14। ଆଉ ହେଲା ପ୍ରାକ୍ କୈଶୋର ହେଲା ସେମିତି, ପ୍ରାକ୍ କୈଶୋର ଅବସ୍ଥା ଏତିକି ହେଲା। ବୁଝିହେଉଛି? ଆର କେତେ ହେବ? ଆପଣମାନେ ସେ ଜାଣିଛ କେତେ? 14-15ରୁ 20, ହଁ, ସେତିକି ବର୍ଷ। ବୁଝିହେଉଛି? ଚାଲନ୍ତୁ ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 58। ଆଦ୍ୟ ବାଲ୍ୟ ଅବସ୍ଥାରେ ଶରୀର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଇଥାଏ? କ'ଣ କହିଲା? ଆଦ୍ୟ ବାଲ୍ୟ ଅବସ୍ଥାରେ ଶିଶୁର ବା ଶରୀରର ଉଚ୍ଚତା ବାର୍ଷିକ କେତେ ବୃଦ୍ଧି ପାଇଥାଏ? ଅପସନ୍ ଏ 7 ସେଣ୍ଟିମିଟରରୁ 9 ସେଣ୍ଟିମିଟର, ଅପସନ୍ ବି 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର, ଅପସନ୍ ସି 10 ସେଣ୍ଟିମିଟରରୁ 12 ସେଣ୍ଟିମିଟର, ଅପସନ୍ ଡି 12 ସେଣ୍ଟିମିଟରରୁ 14 ସେଣ୍ଟିମିଟର। ଆଉ ସଠିକ ଉତ୍ତର କ'ଣ ହେବ? ଆଉ ସଠିକ ଉତ୍ତର ହେଉଛି ଅପସନ୍ ବି, 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର। ଆଦ୍ୟ ବାଲ୍ୟ ଅବସ୍ଥାରେ ଶରୀର ଉଚ୍ଚତା ପ୍ରତ୍ୟେକ ଶିଶୁର, ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ତାଙ୍କର ହାରା ମାନେ ଶରୀରର ଉଚ୍ଚତା କେତେ ବୃଦ୍ଧି ଥାଏ? 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ବୃଦ୍ଧି ପାଇଥାଏ। ବୁଝିହେଉଛି? ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 59। ପିଲାଟି ଲିଙ୍ଗ ଭିତ୍ତିକ ସାବାଳକ ଭଟ ସରି ପିଲାଟି ଲିଙ୍ଗ ଭିତ୍ତିକ ସାବାଳକ ହେବାକୁ କେଉଁ ଅବସ୍ଥାରେ ଆରମ୍ଭ କରିଥାଏ? ଅପସନ୍ ଏ ଆଦ୍ୟ ବାଲ୍ୟ ଅବସ୍ଥା, ଅପସନ୍ ବି କୈଶୋର ଅବସ୍ଥା, ଅପସନ୍ ସି ପ୍ରାକ୍ କୈଶୋର ଅବସ୍ଥା, ଅପସନ୍ ଡି ପ୍ରାକ୍ତନ ବାଲ୍ୟ ଅବସ୍ଥା। କ୍ୱେଶ୍ଚନ କ'ଣ କହିଲା? ପିଲାଟି ଲିଙ୍ଗ ଭିତ୍ତିକ ସାବାଳକ ହେବା ପାଇଁ କୋଉ ଅବସ୍ଥାରେ ସେ ଆରମ୍ଭ କରିଥାଏ? କହିଲି ପ୍ରାକ୍ କୈଶୋର ଅବସ୍ଥା। କେତେ? କ'ଣ କହିଲି? 10 ଇଏ 12-13ରୁ କ'ଣ 14-15। ବୁଝିହେଉଛି? ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 60। ପିଲାମାନଙ୍କର ଦଳଗତ ମନୋଭାବର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? କ୍ୱେଶ୍ଚନଟି କ'ଣ କହିଲେ ଦେଖନ୍ତୁ, ପିଲାମାନଙ୍କର ଦଳଗତ ମନୋଭାବ ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଅପସନ୍ ଏ ପୂର୍ବ ବାଲ୍ୟ ଅବସ୍ଥା, ଅପସନ୍ ବି ଉତ୍ତର ବାଲ୍ୟ ଅବସ୍ଥା, ଅପସନ୍ ବି ପ୍ରାକ୍ କୈଶୋର ଅବସ୍ଥା, ଅପସନ୍ ଡି ପ୍ରାକ୍ତ ବାଲ୍ୟ ଅବସ୍ଥା। ବୁଝୁଛି? ଦଳଗତ ମାନେ କ'ଣ ବୁଝୁଛି? ମାନେ ଏକାଠି ସମସ୍ତେ ମନ ଇଏ ଏକାଠି ବା ମାନେ ଗ୍ରୁପ ଡିସ୍କସନ, ଗ୍ରୁପ ମିଟିଂ, ମାନେ ସେଇ ସବୁ ମନୋଭାବ କୋଉ ସମୟରେ ଆସିଥାଏ ବୋଲି ସେ କହୁଛି। ବୁଝିଲା? ଆଉ ସଠିକ ଉତ୍ତର କ'ଣ? ସଠିକ ଉତ୍ତର ପ୍ରାକ୍ କୈଶୋର ଅବସ୍ଥା। ଏଇ କୈଶୋର ଅବସ୍ଥାରେ ହଉଛି 12-13 ବର୍ଷରେ ପିଲାମାନେ କ'ଣ ଏଇ ଦଳଗତ ମନୋଭାବ ତାଙ୍କ ବିକାଶ ଘଟିଥାଏ ବା ତାଙ୍କ ସବୁ ଚିନ୍ତାଧାରା ତାଙ୍କ ମନକୁ ଆସିଥାଏ। ବୁଝିଲା? ଚାଲନ୍ତୁ ଏବେ ଯିବା ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 61। ଏହା ହେଉଛି ଏଇ ସେକ୍ସନର ଲାଷ୍ଟ ଟପ୍ ସିଲେକ୍ସନ କ୍ୱେଶ୍ଚନଟି। ଦେଖନ୍ତୁ କ୍ୱେଶ୍ଚନଟି କ'ଣ ଅଛି? ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଶିଶୁର ଯୌନ ସମ୍ବନ୍ଧୀୟ ଚେତନାର ବିକାଶ କେଉଁ ଅବସ୍ଥାରେ ହୋଇଥାଏ? ଅପସନ୍ ଏ କୈଶୋର ଅବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟ ଅବସ୍ଥା, ଅପସନ୍ ସି ଶେଷ ବାଲ୍ୟ ଅବସ୍ଥା, ଅପସନ୍ ଡି ପ୍ରୌଢ଼ ଅବସ୍ଥା। ଆଉ ସଠିକ ଉତ୍ତର କ'ଣ ହେବ? ଆଉ ସଠିକ ଉତ୍ତର ହେଉଛି ଅପସନ୍ ଏ କୈଶୋର ଅବସ୍ଥାରେ। ଏ କୈଶୋର ଅବସ୍ଥାରେ ପ୍ରତ୍ୟେକ ଶିଶୁ ଜାଣନ୍ତି ଯେ ମୋ ଝିଅ, ମୁଁ ଗୋଟେ ପୁଅ, ଯୌନ ସମ୍ବନ୍ଧୀୟ ଚେତନା ମାନେ କି କ'ଣ ଶାରୀରିକ ସମ୍ବନ୍ଧୀୟ କିଛି ତଥ୍ୟ ସେମାନେ ପାଇଥାନ୍ତି। କୋଉଠି କ'ଣ? କୈଶୋର ଅବସ୍ଥାରେ। କେତେ କୈଶୋର ଅବସ୍ଥା? ସେ 12 13 14 15, ତାର ଅଛି 20 ପର୍ଯ୍ୟନ୍ତ। ବୁଝି ହଉଛି ନା? ମୁଁ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଗୋଟିଏ ଲାଇକ୍ କରିବେ, ଗୋଟିଏ ଛୋଟିଆ ସେୟାର କରିବେ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ। ଏତିକି ରହୁଛି। ଜୟ ଜଗନ୍ନାଥ।